ପ୍ରତି ଗାଁରେ ରହିଛି ଅନେକ ମଠ ଓ ମନ୍ଦିର। କର୍ମମୟ ଜୀବନରେ ଶାନ୍ତି ଟିକିଏ ପାଇବା ପାଇଁ ଲୋକମାନେ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ମଠ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଭୁ ହନୁମାନଙ୍କ କଥା ପଡ଼ିଲେ ଆମେ ସଭିଏଁ ଜାଣିଛନ୍ତି କି ମହାବୀରଙ୍କ ସାଧନାରେ ଯେକୌଣସି ପ୍ରକାର ଅନିଷ୍ଟ ଗ୍ରହର ପ୍ରକୋପରୁ ମୁକ୍ତି ମିଳିଥାଏ। ହନୁମାନଙ୍କ ଶରଣରେ ଥିବା ଭକ୍ତମାନଙ୍କୁ ପ୍ରଭୁ ସର୍ବଦା ସବୁ ବିପଦରୁ ରକ୍ଷା କରିଥାନ୍ତି।
ଏ ଯେଉଁ ଅନୁଷ୍ଠାନ ଆମେ ଏଇଠି କରିଛୁ, ପ୍ରଭୁଙ୍କ କୃପାରେ ଏଠି ଦୀର୍ଘ ଦିନ ଧରି ମହାବୀର ସ୍ଥାପନା କରିବାର ଗୋଟେ ପ୍ରୟାସ ଏ ଅଞ୍ଚଳବାସୀଙ୍କର, ଏ କନ୍ଧନାଳବାସୀଙ୍କର ଥିଲା। ବିଗତ ଦିନରେ, ବିଗତ ବର୍ଷରେ, ଆର ବର୍ଷ ବିଶେଷ କରି ଏଇ ତୀର୍ଥରେ, ଏଇ ମାସ ଏଇ ତୀର୍ଥରେ ଏ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା।
ଏ ମନ୍ଦିର ଆଜକୁ 22 ବର୍ଷ ତଳେ ଶୁଭ ଦିଆଯାଇଥିଲା, କିନ୍ତୁ ଈଶ୍ୱରଙ୍କ କୃପାରୁ ଗ୍ରାମବାସୀଙ୍କର ଉଦ୍ୟୋକ୍ତାରେ ଏବଂ ସମସ୍ତ ଲୋକମାନଙ୍କର ଇଚ୍ଛା, ଆଗ୍ରହ, ଉଦ୍ଦୀପନା ଅର୍ଥେ ଗଲା ବର୍ଷ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ମୂର୍ତ୍ତି ସ୍ଥାପନ କରାଗଲେ।
ତେବେ ଆସନ୍ତୁ କଥା ହେବା ସିଦ୍ଧ ମହାବୀରଙ୍କ କଥା, ଯାହାଙ୍କ ମହିମା କହିଲେ ନ ସରେ। ସିଦ୍ଧ ମହାବୀରଙ୍କ ଠାରେ ଦୂର ହୁଏ ସବୁ ସମସ୍ୟା। 16 ନମ୍ବରର ଜାତୀୟ ରାଜପଥ କନ୍ଧ ନୟାଗଡ଼ ବାଇପାସରେ ଅବସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ ମନ୍ଦିର। ଏଠାରେ ପ୍ରଥମ ବାର୍ଷିକ ଉତ୍ସବ ଓ ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେଉଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶେଷ ପୂର୍ଣ୍ଣାହୁତି ଦିବସ ଉତ୍ସବରେ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହ ଯଜ୍ଞାନୁଷ୍ଠାନରେ ଯୋଗ ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ।
ବର୍ତ୍ତମାନ ଏଇଟା ଫାଷ୍ଟ ପ୍ରଥମ ବାର୍ଷିକ ଉତ୍ସବ। ଯାହା ହଉ, ବଡ଼ ଖୁସିର କଥା। ଠାକୁରଙ୍କ ଦୟାରୁ ଭଲ ସୁବିଧାରେ ସୁରୁଖୁରୁରେ କାମ ଚାଲିଛି। ମୁଁ ଆଶା କରୁଛି ଭଗବାନଙ୍କର କୃପା ରହୁ ଏବଂ କିଛି ଯଦି ସରକାରୀ ସାହାଯ୍ୟ ମିଳନ୍ତା, ଏହି ଅନୁଷ୍ଠାନକୁ ଆମେ ଟିକେ ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ଶେଷ ଦିବସ ସନ୍ଧ୍ୟାରେ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରଭୁ ମହାବୀରଙ୍କ ନିକଟରେ ଯିଏ ଯାହା ମାନସିକ କରେ, ତାହା ନିଶ୍ଚିତ ଭାବରେ ପୂରଣ ହୁଏ। ଏଣୁ ବହୁ ଦୂର ଦୂରାନ୍ତରରୁ ମାନସିକଧାରୀମାନେ, ଭକ୍ତମାନେ ଧାଇଁ ଆସନ୍ତି ଏହି ପୀଠକୁ ବୋଲି ସ୍ଥାନୀୟ ବାସିନ୍ଦାମାନେ କୁହନ୍ତି। କନ୍ଧ ନୟାଗଡ଼, ଚାନ୍ଦପୁର, ଚମ୍ପାଗଡ଼, ଟାଙ୍ଗି, ବେଣ୍ଟ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗରେ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଟାଙ୍ଗିରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।